ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ମୁଁ ଅଛି କନ୍ଧମାଳ ଜିଲ୍ଲାରେ। ଯେହେତୁ କନ୍ଧମାଳ ଜିଲ୍ଲାରେ ଅଛି, ମୁଁ ବ୍ଲଗ୍ରେ ଟ୍ରାଏ କରିବି କି କନ୍ଧମାଳ ଜିଲ୍ଲାର ବେଷ୍ଟ ବେଷ୍ଟ ଜାଗା ସବୁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବାକୁ। ତ ଏବେ ଯାଉଛି, ଗୋଟେ ପାଖରେ ଗୋଟେ ନଦୀ ଅଛି, ରାହୁଲ ନଦୀ, ଯେଉଁଠି ଗାଧୋଇବା ପାଇଁ। ତ ମୁଁ ଆଉ ଆମ ପୁଅ ସାଇ, ଆମେ ଦୁଇ ଜଣ ଯାକ ଯାଉଛୁ। ଏଇଟା ହେଉଛି ବାବାଙ୍କର ହିରୋ ହୋଣ୍ଡାଟା। ତେଣୁ ଆମେ ଯାଉଛୁ ବର୍ତ୍ତମାନ ଗାଧୋଇବାକୁ। ତ ଚାଲନ୍ତୁ ଯିବା। ତ ଏଇଟା ଆପଣମାନେ ଯେଉଁ ସବୁ ଗଛ ଦେଖୁଛନ୍ତି, ହେଲା, ଏଇ ସବୁ ଗଛ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛି ମହୁଲ ଗଛ, ହେଲା, ଯେଉଁଗୁଡ଼ାକି ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ। ତ ଏପଟ ଏରିଆରେ ମହୁଲ ଚାଷ କରାଯାଏ। ତ ଏମିତି ବହୁତ ଗୁଡ଼ିଏ ଜାଗା ଯେଉଁଠି ପ୍ରାୟ ସବୁ ମହୁଲ ଚାଷ କରନ୍ତି। ତା ସହ ମହୁଲ ଫୁଲକୁ ନା କ'ଣ ସେଇଟା ମଞ୍ଜି, ମାନେ ମୋର ଭଲରେ ମନେ ପଡ଼ୁନି, ସେଇଟାକୁ ମଧ୍ୟ ବିକନ୍ତି ବାହାରେ। ଯେଉଁ ମହୁଲ ଗଛ, ମହୁଲର ଫୁଲଟାକୁ ସେମାନେ ପିଠା କରିକି ଖାଆନ୍ତି, ଆଉ ତାର ଯେଉଁ ଫଳଟାକୁ ତାକୁ ଟୋଲ କୁହାଯାଏ। ତ ସେଇ ଟୋଲ ଭିତରୁ ମଞ୍ଜିରୁ ସେଥିରୁ ତେଲ ବାହାର କରିକି ସେମାନେ ୟୁଜ୍ କରନ୍ତି।
ଚାଲ ଚାଲ ଚାଲ।
ଭାଇ, କି ରୋଡ଼! ସୋ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଆମେ ନଦୀରେ। ଏଇଟା ହେଉଛି ନଦୀ। ଏଇଟା ଆମେ ଯିବା ଏବେ ତଳକୁ ଗାଧୋଇବାକୁ। ଏଇଟା ହେଉଛି ରାହୁଲ ନଦୀ, ହେଲା। ତ କାଲି ଯେଉଁ ପୂର୍ବ ବ୍ଲଗ୍ରେ ମୁଁ ଦେଖେଇଥିଲି ଯେଉଁ ନଦୀଟା, ସେଇଟା ମାନେ ଯେଉଁ ରୋଡ଼ରୁ ଆମେ ଆସିଲେ, ଦେଖନ୍ତୁ ସେପଟେ ଯେଉଁ ଦେଖାଯାଉଛି ପାହାଡ଼, ସେ ପାହାଡ଼ ତଳେ ସେଇଟା ଯାଉଥିଲା। ତ ସେଇଟା ହେଉଛି ଉତେଇ ନଦୀ, ହେଲା। ଆଉ ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ହେଉଛି ରାହୁଲ ନଦୀ, ହେଲା, ଯେଉଁଟାକି ଆମ ଘରଠୁ 2-3 କିଲୋମିଟର ଦୂର ହେବ। ଆଉ ଦେଖନ୍ତୁ ଭିଉଟା ଏଠି, ପାହାଡ଼ ଦେଖୁଛନ୍ତି ତ? ଆଉ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ଜଳ ଯୋଗାଣ ପ୍ରକଳ୍ପ ଯେଉଁଟା, ସେଇଟା ଯେଉଁ ଗାଁ ଭିତରେ ଯେଉଁ ସପ୍ଲାଏ ପାଣି ଯାଉଛି, ଏଇ ନଦୀ ପାଣିଟା ଯେଉଁଟାକି ପ୍ୟୁରିଫାଏ ହେଇକି ଯାଉଛି, ମାନେ ଯେଉଁ ଦୁଆର ଦୁଆର ଯେଉଁ ଟ୍ୟାପ୍ ଲାଗିଛି, ଟ୍ୟାପ୍କୁ ଯାଉଛି। ତ ଚାଲନ୍ତୁ ଯିବା ଗାଧୋଇବା ଟିକେ। ତ ସେଇଟା ଆପଣମାନେ ଦେଖୁଥିବେ, ସେ ଟ୍ରାକ୍ଟର ବି ଆସୁଛି ପାଣି ନଦୀ ଭିତରେ ପଶିକି। ତ ଏପଟ ଲୋକମାନଙ୍କର ମାନେ ଯେଉଁ ପ୍ରଧାନ ମାନେ ଯେଉଁ ନିର୍ଭର ହେଉଛି ନଦୀ। କହନ୍ତି କି ବାହାର ଜାଗା ହେଉ କି ଅଲଗା ଗାଁ ହେଉ, ସେଠିକି ପ୍ରଥମେ ଗଲା ମାନେ ନଦୀ କି ପୋଖରୀର ଗଭୀରତାଟା ନ ଜାଣିକି ପାଣି ଭିତରେ ପଶିବନି। ଡିଟୋ ସେଇଆ ହେଇଛି। ଆକ୍ଚୁଆଲି ମୁଁ ଜାଣିନି କେତେ କ'ଣ ଗଭୀରତା ଅଛି, ତେଣୁ ପ୍ରଥମେ ଚାଲି ଚାଲି ଦେଖୁଛି କେତେ କ'ଣ ଅଛି, ତାପରେ ଗାଧୋଇବାକୁ ଯିବି। ଆକ୍ଚୁଆଲି ପାଣି ବହୁତ କୋଲ୍ଡ ଅଛି, ବହୁତ ଚିଲ୍ ଅଛି ପାଣି। ଏତିକି ପାଣି, ମାନେ ସେଇଠି ନା ମୁଁ ଠିଆ ହେଇଥିଲି, ପୁରା ଆଣ୍ଠେ ପାଣି ହେଉଥିଲା, ଏଇଠି ନା ଏତିକି ପାଣି। ଆଉ ତଳେ କେବଳ ମାନେ ବଡ଼ ବଡ଼ ପଥର, ଆଉ କିଛି ନାହିଁ ତଳେ। ଖାଲି ମାନେ ତଳେ ଗୋଡ଼ ଖାଲି ଖସୁଛି ଦୁଲ ଦୁଲ ହେଇକି। ଆଉ ପାଣି ଏତେ ଥଣ୍ଡା, ମାନେ ଅଦିନିଆ ଗାଧେଇଲେ ଏଠି ମାନେ ଯେଉଁ କହନ୍ତିନି ସନ୍ନିପାତ ହେଇଯିବ, ଥଣ୍ଡା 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 ସନ୍ନିପାତ ହେଇଯିବ। ଏତିକି କେତିକି ପାଣି ହେଉଛି ତୋର? ଆଉ ଟିକେ ଭିତରକୁ ଯାରି। ତ ଆକ୍ଚୁଆଲି ସିଏ ନଦୀରେ ପ୍ରାୟ ଟାଇମ୍ ଗାଧେଇଛି ମଝିରେ ମଝିରେ ଆସିକି, ବଟ୍ ମୁଁ ତ ଏବେ ହିଁ ଆସିଲି କନ୍ଧମାଳ। ତେଣୁ ମୁଁ କହିବାକୁ ଗଲେ 5, 7, 5, 4-5 ବର୍ଷ ପରେ ଗାଧୋଉଛି ଏଠି ଆସିକି। ଆଉ ବହୁତ ଥଣ୍ଡା ଅଛି ପାଣି। ଏବେ ମୋ ଗାଧୁଆ ଶେଷ ହେଇଗଲାଣି।